ବ୍ଲକ ହେଉଛି ମୋତେ ଦୁଇ ଦୁଇ ଥର ବିଧାୟକ କରିକି ପଠେଇଛନ୍ତି କୋରାପୁଟ ନିର୍ବାଚନ। ଏଇଠି ମୁଁ ବିଧାୟକ। ମୋର ବାପା ଜେଜେବାପାଠୁ ଆରମ୍ଭ କରିକି ଆମେ ଦଶମନ୍ତପୁର ସହିତ ଆମେ ସମ୍ପୃକ୍ତ, ଓତପ୍ରୋତ ଭାବେ ଲୋକଙ୍କ ସହିତ ଜଡ଼ିତ। ଦଶମନ୍ତପୁର ବିକାଶ ଆପଣ ଦେଖିବେ, ଗୋଟିଏ ରାସ୍ତା ଥିଲା କୋରାପୁଟ ଯିବା ପାଇଁ। ମୁଁ ଏଇଠୁ ତିନୋଟି ଚାରିଆଡ଼େ ରାସ୍ତାଘାଟଠୁ ଆରମ୍ଭ କରି, ପିଣ୍ଡାପଦଠୁ ଆରମ୍ଭ କରି, ଗିରିଲିଗୁମାଠୁ ଆରମ୍ଭ କରି ରାସ୍ତାଘାଟ, ପିଇବା ପାଣି, ଲାଇଟ୍ କରିଥିଲୁ। ବର୍ତ୍ତମାନ ଏଇଠି ବହୁତ ବିହାରୀ ଆସିଥିଲେ, ବହୁତ ବାର ଖୋଲିବା ପାଇଁ, ବହୁତ ଦୋକାନ ଖୋଲିବା ପାଇଁ। ମଦ ଦୋକାନ ଖୋଲା ବି ହେଇଥିଲା, ତାକୁ ବନ୍ଦ କରିଦେଲୁ। କିନ୍ତୁ ବର୍ତ୍ତମାନ ଏ ନିର୍ବାଚନ ମଣ୍ଡଳୀରେ 7ଟି ମଦ ଦୋକାନ ହେଲାଣି। ବିହାରୀ ମଦ ପ୍ରତ୍ୟେକ ଗାଁରେ ଆପଣ ଦେଖିବେ ଚାଲିଛି ଏବଂ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଏଇଠି ନିଯୁକ୍ତି ନାହିଁ। କଂଗ୍ରେସ ସରକାର ସମୟରେ ଆମେ ଏଇଠି ଏଇ ଗାଁର ଯେତିକି ଶିକ୍ଷକ ମାନଙ୍କୁ ନିଯୁକ୍ତି ଦେଇଥିଲୁ, ଯେତିକି ପିଲାଙ୍କୁ, ତାପରେ ଆଉ ଗୋଟିଏ ପିଲାଙ୍କୁ ନିଯୁକ୍ତି ମିଳିନାହିଁ। ଏବଂ ଏ ମାଟି ଦଶମ ମାଟି ହେଉଛି ଭାଲୁ ବାହିନୀପତିର ମାଟି ଏବଂ ଦଶମନ୍ତପୁର ହେଉଛି, ଭାଲୁ ହେଉଛି ଦଶମନ୍ତପୁରର। ଏଇଠି ନିଶ୍ଚିତ ଭାବରେ ଏମଏଲଏ, ଏମପି ଲୋକଙ୍କର ଯୋଉ ମୋ ପ୍ରତି ସ୍ନେହ ଶ୍ରଦ୍ଧା କଂଗ୍ରେସ ପ୍ରତି ରହିଛି ଏବଂ ସାଆନ୍ତା ଯିଏ ଆମର କଂଗ୍ରେସ କ୍ୟାଣ୍ଡିଡେଟ୍, ତାଙ୍କ ପ୍ରତି ଯୋଉ ଲୋକଙ୍କର ଶ୍ରଦ୍ଧା ରହିଛି, ନିଶ୍ଚିତ ଭାବରେ ଏମଏଲଏ, ଏମପି ଜୟଯୁକ୍ତ ହେବେ, କୌଣସି ସନ୍ଦେହ ନାହିଁ।
ଇଲେକ୍ସନ ଆମ ନାଁ ଗୁଡ଼ାକ ଘୋଷଣା ହେଲା ପରେ ଏଇଠି ପ୍ରଚାର ପାଇଁ ଆମେ ସବୁ ବ୍ଲକ ଗସ୍ତ କରୁଛୁ ଆଣ୍ଡ ଆଜି ଦଶମପୁରରେ ଗସ୍ତ ହେଇଛି। ଏଇଠି ଏଟା ଲୋକମାନଙ୍କ ପାଖେ କଂଗ୍ରେସର ଯୋଉ ଗ୍ୟାରେଣ୍ଟି ଗୁଡ଼ାକ ସେଇଟା ଜଣାଇବା ପାଇଁ ଆମେ ଆସିଛୁ ଏଇଠି। ପୁଣି ଯୋଉ 25 ବର୍ଷର ନବୀନ ବାବୁଙ୍କ ସରକାର ମିସ୍ ଗଭର୍ଣ୍ଣାନ୍ସ, ପୁଣି 10 ବର୍ଷର ମୋଦି ସରକାରର ମିସ୍ ଗଭର୍ଣ୍ଣାନ୍ସ ଫେଲିୟର, ସେଇଟା ଲୋକ ପାଖେ ପହଞ୍ଚିବୁ। ଆମେ ଭାଇ କୋରାପୁଟ ଡିଷ୍ଟ୍ରିକ୍ଟ ସ୍ଥିତି ବହୁତ ଭଲ ଅଛି। ଆମେ ପ୍ରଚାରରେ ବହୁତ ଆଗ୍ରହରେ ବି ଅଛୁ। ଆମ ସବୁ କ୍ୟାଣ୍ଡିଡେଟ୍ ବି ଡିକ୍ଲେୟାର ହେଇଗଲେଣି। ଆମେ ସବୁ ରଣନୀତି ବି ତିଆରି କରିଲୁ। ଏବେ ଗାଁ ଗାଁ ବୁଲିକିନା ଆମେ ନିହାତି ଭାବେ କଂଗ୍ରେସ କେମିତି ଆମେ ଶକ୍ତିଶାଳୀ ହେବ, ସବୁ ଆମ ପାର୍ଲାମେଣ୍ଟ ସେଗମେଣ୍ଟରେ ବହୁତ ଲିଡର ଜିତିବି, 7ଟା ବିଧାୟକ କେମିତି ଜିତିବେ, ତା ଉପରେ ପ୍ରୟାସ ଚାଲିବ। ଦେଖନ୍ତୁ, ଦୁଇଟା ଜିନିଷ ନେଇକିନା ଯିବ। ଗୋଟେ ତ 25 ବର୍ଷର ନବୀନ ବାବୁଙ୍କ ସରକାର, ତାଙ୍କେ ଯୋଉ ଫେଲିୟର ହେଇଛି, ଯୋଉ ଦରଦାମ ବଢିଛି, ଅନଏମ୍ପ୍ଲୟମେଣ୍ଟ ଅଛି, ଦାଦନ ଖଟିବାକୁ ଲୋକ ବାହାର ଯାଉଛନ୍ତି, ଯୋଉ ବହୁ ମାତ୍ରାରେ କରପସନ ଚାଲିଛି, ଏଗୁଡ଼ା ଲୋକ ପାଖରେ ପହଞ୍ଚିବୁ। 10 ବର୍ଷର ମୋଦି ସରକାରରେ କେମିତି ଫେଲିୟର ହେଇଛି, ସବୁ ଇଣ୍ଡଷ୍ଟ୍ରିକୁ କେମିତି ବିକି ଦଉଛନ୍ତି ତାଙ୍କେ ଦୁଇଟା ପୁଞ୍ଜିପତି ସାଙ୍ଗମାନଙ୍କୁ, ବେରୋଜଗାରୀ, ଏଗୁଡ଼ା ନେଇଯିବୁ। ପୁଣି କଂଗ୍ରେସର ଯୋଉ ଗ୍ୟାରେଣ୍ଟି ଅଛି, ଆମ ସରକାରରେ ଆସିଲେ ଯେମିତି ମା ମାନଙ୍କୁ ଭତ୍ତା 2000 ଟଙ୍କା ଲାଗି ଦେବୁ, ସବୁ ମାକୁ 2000 ଟଙ୍କା ଦେବୁ। ଆମେ ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ 25 ଲକ୍ଷ ପର୍ଯ୍ୟନ୍ତ ଆମେ ମେଡିକାଲ ଟ୍ରିଟମେଣ୍ଟ ଦେବୁ ଫ୍ରିରେ, ଧାନ କିଣିବୁ 3000 ଟଙ୍କାରେ, ଯୋଉ ବେରୋଜଗାରୀ ଅଛନ୍ତି, ନିଯୁକ୍ତି ନାହିଁ, ସେମାନଙ୍କୁ 3000 ଭତ୍ତା ଦେବୁ, 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେବୁ। ଏମିତି ବିଭିନ୍ନ ଗ୍ୟାରେଣ୍ଟି ଅଛି ଯୋଉଟା ଲୋକ ପାଖେ ନେଇକିନା ଯିବୁ। ଆମର ବିଶ୍ୱାସ ଅଛି ଲୋକମାନେ ଆମକୁ ଆଶୀର୍ବାଦ ଦେବେ। ଓଡ଼ିଶା SHG group ମାନେ ଯୋଉ ମା ମାନେ ଅଛନ୍ତି, ତାଙ୍କେ ଯେତେ ଲୋନ୍ ନେଇଛନ୍ତି ଆଉ ଋଣ ଛାଡ଼ କରିବେ, ଚାଷୀମାନଙ୍କ ଋଣ ଛାଡ଼ ହେବ। ଗୋଟେ ଯୋଉଟା ଘୋଷଣା କରିବେ। ଆଚ୍ଛା, ଯୋଉ ବାକି କ୍ୟାଣ୍ଡିଡେଟ୍ ଗୁଡାକ ଏଇଟା 15 ତାରିଖରେ ଆମର ସେଇ ମିଟିଂ ଅଛି। ସେ ସେକେଣ୍ଡ ଫେଜ୍ର ଆଉ ଥର୍ଡ ଫେଜ୍ର ତାଙ୍କେ ଗୁଡାକ କରିବେ। ତାପରେ ଆଉ ଟାଇମ୍ ଅଛି, ଆମେ ବହୁତ ଯଥାଶୀଘ୍ର ଆମେ କ୍ୟାଣ୍ଡିଡେଟ୍ ଗୁଡ଼ା ଡିକ୍ଲେୟାର କରିବୁ।
ଦେଖନ୍ତୁ, ସର୍ବପ୍ରଥମେ ତ ଯେଉଁ କଂଗ୍ରେସ ଦଳ ଆଜି ସାରା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଡିକ୍ଲେୟାର କରିସାରିଛି, ସେ 9ଟା ଗ୍ୟାରେଣ୍ଟି ମଧ୍ୟ ଡିକ୍ଲେୟାର କରିସାରିଛି। ତା ସତ୍ତ୍ୱେ ଦେଖନ୍ତୁ, 9ଟା ଗ୍ୟାରେଣ୍ଟି ତ ଆମର ମୁଦ୍ଦା ଅଛି। ତା ସହିତ ଅଞ୍ଚଳର ମୁଁ ଏ ଅଞ୍ଚଳବାସୀ ହେବା ମୋର ଯେଉଁ ଅଞ୍ଚଳବାସୀ ହିସାବରେ ମୋର ଆସନ୍ତା ଦିନରେ ମୁଦ୍ଦା ରହିବ କି ଏ ଅଞ୍ଚଳର କେମିତି ଉନ୍ନତି କରାଯାଇପାରିବ। ଏ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ନିହାତି ଭାବରେ ଏ ଅଞ୍ଚଳରେ ଉଚ୍ଚଶିକ୍ଷିତ ପଢ଼ାଲିଖା ପିଲା, ଶିକ୍ଷିତ ଯୁବ ଯୁବତୀ ଆଜି ପର୍ଯ୍ୟନ୍ତ ବେକାର ହେଇକି ଅଛନ୍ତି। ଏଠି ଖଣି ଖାଦାନ ହେବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସୁବିଧା ସୁଯୋଗ ମିଳୁନାହିଁ, ଯାହାଫଳରେ ଆମ ଶିକ୍ଷିତ ଯୁବକ ଯୁବତୀ ଆଜି ପର୍ଯ୍ୟନ୍ତ ବେକାର ଅଛନ୍ତି। ତେଣୁ ଆସନ୍ତା ଦିନରେ ସର୍ବପ୍ରଥମେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ପାଇଁ ପଦକ୍ଷେପ ନିଆଯିବ। ସେମାନେ କେମିତି ନିଯୁକ୍ତି ପାଇପାରିବେ ଅଞ୍ଚଳରେ, ସେ ପଦକ୍ଷେପ ନିଆଯିବ। ତତ୍ସହିତ ସରକାରଙ୍କ ଯାହା ମୌଳିକ ସୁବିଧା ସୁଯୋଗ ଅଛି, ଯାହା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନାହିଁ, ତାକୁ କେମିତି ସୁରୁଖୁରୁରେ ପଞ୍ଚାୟତ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ, ପଲ୍ଲୀ ପର୍ଯ୍ୟନ୍ତ କେମିତି ପହଞ୍ଚା ଯାଇପାରିବ, କେମିତି ଲୋକ ପାଇପାରିବେ, କେମିତି ଉପଭୋକ୍ତା ମାନେ ଲୋକ କେମିତି ଉପଭୋଗ କରିପାରିବେ, ସେ ଉପରେ ଆସନ୍ତା ଚିନ୍ତା କରାଯିବ ଏବଂ କାର୍ଯ୍ୟ କରାଯିବ।